ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 2, ଯେଉଁଟାକି SA 2 2023 ଶିକ୍ଷାବର୍ଷର ସୋସିଆଲ ସାଇନ୍ସର ସବଜେକ୍ଟିଭ ପାର୍ଟର କୋଶ୍ଚିନ୍କୁ ଯିବା, ଦେଖିବା ସବଜେକ୍ଟିଭ ପାର୍ଟର କେଉଁ ଭଳିଆ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବାକୁ ଯାଉଛି। ଆଉ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ପୂର୍ବରୁ ମଧ୍ୟ ପ୍ରତ୍ୟେକ ବିଷୟର ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି ଯେ କେଉଁ ଭଳିଆ ପ୍ରଶ୍ନପତ୍ର ତୁମର ଏକ୍ଜାମରେ ପଡ଼ିବାକୁ ଯାଉଛି। ତେଣୁକରି ସେଇଭଳି ଭାବରେ ପ୍ରିପାରେସନ୍ ହେବ। ଆଉ ଯଦି ସେ ପ୍ରଶ୍ନ ଗୁଡ଼ିକ ଦେଖିନଥିବ, କ'ଣ କରିବ ନା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି ଲେଖା ହେଇଥିବ 9th class SA 2 2023ର ଗୋଟେ ପ୍ଲେଲିଷ୍ଟ। ସେ ପ୍ଲେଲିଷ୍ଟଟା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ଯାଇ ଡେସ୍କ୍ରିପସନ୍ ବକ୍ସକୁ ଯାଇ ମଧ୍ୟ ପ୍ଲେଲିଷ୍ଟକୁ ଦେଖି ପୂର୍ବ ଯେତିକି ବି ବିଷୟ ସବୁ ହେଇଛି, ସବଜେକ୍ଟ ପାଟର୍ନର କୋଶ୍ଚିନ୍ କେଉଁ ଭଳିଆ ଆସିବ, ତାକୁ ତୁମେ ଦେଖିକି ସେଇଭଳି ଭାବରେ କ'ଣ କରିବ, ଅଭ୍ୟାସ କରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଇତିହାସ ଓ ଭୂଗୋଳର 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି MCQ pattern କେତେ ମାର୍କର ଆସିବ? 50 ମାର୍କର ଆସିବା ସହିତ ସବଜେକ୍ଟିଭ ପାଟର୍ନ କେତେ ମାର୍କର ଆସିବ? 30 ମାର୍କର ପ୍ରଶ୍ନ ଆସିବ। ଟୋଟାଲ କେତେ? 80 ମାର୍କର ପ୍ରଶ୍ନ। ଆଉ ପିଲାମାନେ, ଗୋଟେ କଥା କହି ରଖୁଛି, ଏଇ ଯେଉଁ SA 2 ପରୀକ୍ଷା ହେବ, ସେଥିରେ ସବୁ ବିଷୟ ପଡ଼ିବନି, ମାନେ ପ୍ରଥମରୁ ଶେଷ ଯାଏଁ ପ୍ରଶ୍ନ ପଡ଼ିବନି। କେବଳ ଟର୍ମ 2ର ଯେଉଁ ସିଲାବସ୍, ମାନେ ଯେଉଁଗୁଡ଼ିକ ତୁମେ ପରୀକ୍ଷା ଦେଇସାରିଛ SA 1ରେ, ସେ ବିଷୟ ଗୁଡ଼ିକ ଆଉ ଆସିବ ନାହିଁ। ବୁଝିପାରୁଛ? ତେଣୁକରି ସେ ଜିନିଷଟା କନଫର୍ମ ହେଇଯାଅ, ସେଇ ହିସାବରେ କ'ଣ କର, ପ୍ରିପାରେସନ୍ କର। ଦେଖ, ଟାଇମ୍ ଥିବ ଗୋଟେ ଘଣ୍ଟା, ଫୁଲ୍ ମାର୍କ କେତେ ନା 30 ସବଜେକ୍ଟ ପାଟର୍ନରେ। ତେଣୁକରି ପିଲା, ଏଇ ବିଷୟ ମାନେ ଖାସ କରି ପିଲାମାନଙ୍କର ଦୁଇଟି ସବଜେକ୍ଟ ଖରାପ ହେଇଥିଲା, ଗୋଟେ ହେଉଛି ବିଜ୍ଞାନ ଆଉ ଗୋଟେ ହେଉଛି ସୋସିଆଲ ସାଇନ୍ସ। ତେଣୁକରି ଏଇ ଦୁଇଟି ଜିନିଷ ପ୍ରତି କ'ଣ କର, ଅଧିକା ଫୋକସ୍ କର। ପିଲାମାନେ, ଯିବା ଭୂଗୋଳ ଅର୍ଥନୀତି ବିଭାଗକୁ। ଆଗ କେଉଁ ଟାଇପ୍ର ପ୍ରଶ୍ନ ଆସୁଛି ଦେଖିଦେବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଯିବା। କ'ଣ ଦେଇଛି ନା ସଂକ୍ଷେପରେ ଉତ୍ତର ଦିଅ। କ'ଣ ଦେଇଛି? ସଂକ୍ଷେପରେ ଉତ୍ତର ଦିଅ। ପୁନଃ ବନୀକରଣ କହିଲେ କ'ଣ ବୁଝ? ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝ? ପିଲେ, 1 ନମ୍ବର ଆଇରେ ଗୋଟେ ପ୍ରଶ୍ନ ପଡ଼ିଛି, ଯେଉଁଟାକି ସଂକ୍ଷେପରେ ଉତ୍ତର ଦିଅ, ଦୁଇଟା ଭିତରୁ ଗୋଟିଏ କରିବ। ପ୍ରଶ୍ନର ମୂଲ୍ୟ କେତେ ଅଛି? 2 ଅଛି। ତାପରେ ପିଲେ ଦେଖ କ'ଣ ଦେଇଛି ନା ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ସଂକ୍ଷିପ୍ତ ଟିପ୍ପଣୀ କାହା କାହା ଉପରେ ଲେଖିବା? ଜୁଆରିଆ ଅରଣ୍ୟ କିମ୍ବା ସ୍ଥାନାନ୍ତରଣ, ଏଇ ଦୁଇଟି ଭିତରୁ ଯେକୌଣସି ଗୋଟିଏ କ'ଣ ଲେଖିବ? ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ତାପରେ ପିଲା ଦେଖ ଦେଇଛି 3 ମାର୍କର ଗୋଟେ ପ୍ରଶ୍ନ ଆଇଛି, ଧାରଣୀୟ ବିକାଶର ସଂଜ୍ଞା ନିରୂପଣ କର। କ'ଣ ପିଲେ? ଧାରଣୀୟ ବିକାଶର ସଂଜ୍ଞା ନିରୂପଣ କର କିମ୍ବା ଧାରଣୀୟ ବିକାଶର ନିୟମାବଳୀ ଉପରେ ଆଲୋଚନା କର। ତେଣୁକରି ଏଇ ଯେଉଁ 3 ମାର୍କର ପ୍ରଶ୍ନ ପଡ଼ିଛି, ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ତମେ କରିବ। ପିଲାମାନେ ଦେଖୁଛ ଭୂଗୋଳ କେମିତି କ'ଣ ପ୍ରଶ୍ନ ପଡ଼ୁଛି, ତେଣୁକରି ସେଇଭଳି ଭାବରେ କ'ଣ କରିବ, ପ୍ରିପାରେସନ୍ ମଧ୍ୟ କରିବ। ଯେମିତିକି ରହିଛି ସଂକ୍ଷିପ୍ତ ଟିପ୍ପଣୀ, କାରଣ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ, ସେଗୁଡ଼ା ସବୁ କ'ଣ କରିବ, ଭଲ ଭାବରେ ପ୍ରିପାରେସନ୍ ହେବ। ତାପରେ ପିଲେ ଯିବା 2 ନମ୍ବରକୁ। 2 ନମ୍ବର ଦେଖ କ'ଣ ଆସିଛି ବୋଲେ ପାର୍ଥକ୍ୟ ଦର୍ଶାଅ। କ'ଣ ପାର୍ଥକ୍ୟ ଦର୍ଶା ଆସିଛି? ଭୌତିକ ବିପତ୍ତି ଓ ରାସାୟନିକ ବିପତ୍ତି କ'ଣ। ତାପରେ ଦେଖ ତାର କିମ୍ବା କୋଶ୍ଚିନ୍କୁ ଯିବା, ଜନସଂଖ୍ୟା ବୃଦ୍ଧି ଓ ଜନସଂଖ୍ୟାର ପରିବର୍ତ୍ତନ କ'ଣ। ଏଇଟା ଅର୍ଥନୀତିରୁ ପିଲା ଆସିଛି। ଅର୍ଥନୀତିରୁ ଏଠି ଗୋଟେ 3 ମାର୍କର ପ୍ରଶ୍ନ ଆସିଲା, ଆଉ ଗୋଟେ 2 ମାର୍କର ପ୍ରଶ୍ନ ଆସିଲା। ପିଲାମାନେ, ଯେତେବେଳେ ଇତିହାସ ଓ ଭୂଗୋଳ ପ୍ରିପାରେସନ୍ ହେବ, ପ୍ରଥମେ କ'ଣ କରିବ? ଅର୍ଥନୀତି ଚାପ୍ଟରଟା ଯେଉଁ ରହିଛି ତାକୁ ଆଗ ଭଲ ଭାବରେ ପଢ଼ିଦେବ। ପଢ଼ିଦେଇକି ତାର ଯାହା କୋଶ୍ଚିନ୍ ଅଛି ତାକୁ ଘୋଷିଦେବ, ଆଗ ତାକୁ କଭର କରିବ, ତାପରେ ଭୂଗୋଳକୁ ପଢ଼ିବ। ସେଭଳି ଇତିହାସ ଯେତେବେଳେ ପଢ଼ିବ, ରାଜନୀତି ବିଜ୍ଞାନ ଯେଉଁ ରହିଛି ତାକୁ ସର୍ବପ୍ରଥମେ ପଢ଼ିକି ସାରିବ, କାହିଁକିନା ସିଏ ବହୁତ ଅଳ୍ପ ଅଛି, ଗୋଟେ ଦୁଇଟା ବିଷୟ, ପୁରା ପତଳା ପତଳା ବିଷୟ, ମାନେ କମ୍ ପେଜ୍ ପୃଷ୍ଠା ବିଶିଷ୍ଟ। ତେଣୁକରି ତାକୁ ଆଗ ପଢ଼ିକି କ'ଣ କରିବ, କଭର କରିନେବ ଅର୍ଥନୀତି ଆଉ ରାଜନୀତି ବିଜ୍ଞାନକୁ। ତାପରେ ଯିବ କ'ଣ, ଭୂଗୋଳ ଆଉ ଇତିହାସକୁ। ବୁଝିପାରିଲେ ପିଲାମାନେ? ତାକୁ ପ୍ରଥମେ କଭର କରିନେବ। ଯିବା ତା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖ, ପ୍ରଶ୍ନ କ'ଣ ଆସୁଛି ନା ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଦେଖ ପିଲେ, ସଂକ୍ଷିପ୍ତ ଟିପ୍ପଣୀ କେଉଁଭଳି ଆସୁଛି? ସାମାଜିକ ସଂହତି କିମ୍ବା ଅର୍ଥନୈତିକ ବିକାଶ, ଏଇ ଦୁଇଟି ଭିତରୁ ଯେକୌଣସି ଗୋଟିଏ କରିବ। ପ୍ରଶ୍ନର ମୂଲ୍ୟ କେତେ ରହିଛି? 2 ମାର୍କ ରହିଛି। ପିଲେ, ମୁଁ ବି ଏବେ ବି କହି ରଖୁଛି, ଏବେ ବହୁତ ସମୟ ଅଛି, ବହୁତ ଗୁଡ଼ିଏ ସଂକ୍ଷିପ୍ତ ଟିପ୍ପଣୀ ଅଛି, ତାକୁ ଚୁଜ୍ କର, ମାନେ ଆଗ ବାଛି ଦିଅ କେଉଁଗୁଡ଼ିକ ବିଗତ ପରୀକ୍ଷାରେ ବାର ବାର ପଡ଼ିଥିବା ପ୍ରଶ୍ନ ଆଉ କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ହେଉଛି, ସେଗୁଡ଼ାକ ଦେଖିକି କ'ଣ କର, ଘୋଷା ଘୋଷି କର। କିମ୍ବା ଆଉ କ'ଣ ଅଛି ନା ଅର୍ଥନୈତିକ ବିକାଶ, ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ସଂକ୍ଷିପ୍ତ ଟିପ୍ପଣୀ ଯେଉଁ ପଡ଼ୁଛି 2 ମାର୍କ ଲେଖାଏଁ ପଡ଼ୁଛି। ପାର୍ଥକ୍ୟ ଦର୍ଶାଅ ଯେଉଁ ପଡ଼ୁଛି ସିଏ ବି କେତେ ମାର୍କ ଲେଖାଏଁ ପଡ଼ୁଛି? 2 ମାର୍କ ଲେଖାଏଁ ଆସୁଛି। ତାପରେ ଯିବା ଯେଉଁଟାକି ଭୂଗୋଳ ଅର୍ଥନୀତିର ଶେଷ ପ୍ରଶ୍ନ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ଦେଖିପାରୁଥିବ, 4 ମାର୍କର ପ୍ରଶ୍ନ। ଅରଣ୍ୟର ଉପାଦେୟତା ବିଷୟରେ ଆଲୋଚନା କର। କ'ଣ ପିଲେ? ଅରଣ୍ୟର ଉପାଦେୟତା ବିଷୟରେ ଆଲୋଚନା କର। କିମ୍ବା କୋଶ୍ଚିନ୍ ତାର କ'ଣ ରହିଛି? ଜନସଂଖ୍ୟା ହ୍ରାସ ବୃଦ୍ଧିକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ଉପରେ ଆଲୋକପାତ କର। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ତମେ କରିବ। ପିଲାମାନେ ଦେଖ, ଯେଉଁ ବିଜ୍ଞାନର ପ୍ରଶ୍ନ ଅପଲୋଡ଼ କରିଥିଲି, ପିଲାମାନଙ୍କୁ ମଧ୍ୟ କହିଥିଲି ଯେ ଯେଉଁ ପ୍ରଶ୍ନର ଉତ୍ତର ତୁମକୁ ବାହାର କରିପାରୁନ ବା ଆସୁନି, ସେଗୁଡ଼ିକ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବହୁତ ପିଲା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଛନ୍ତି, ସେଗୁଡ଼ିକ ମୁଁ ଦେଖିକି ରଖିଛି, ତାଙ୍କ ପାଇଁ ମଧ୍ୟ ଜଲ୍ଦି ଭିଡ଼ିଓ ଅପଲୋଡ଼ କରିଦେବି। ବୁଝିପାରୁଛ? କେବଳ ଉତ୍ତର ତୁମର ଦରକାର, ଉତ୍ତର ତୁମମାନଙ୍କୁ ମୁଁ ସବୁ ଯୋଗାଇ ଦେବି। ବୁଝିପାରିଲ? ତେଣୁକରି ଗଣିତରେ ବି ସେମିତି ଯାହାର ଯାହାର ଡାଉଟ୍ ଥିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିଛନ୍ତି ପିଲାମାନେ, ତାକୁ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ବୁଝି ହେଉଛି? ତାପରେ ପିଲା ଆହୁରି ବହୁତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି କି କ'ଣ ନା MCQ pattern question discussion କରିବା ପାଇଁ। ଚାପ୍ଟର ୱାଇଜ୍ ବି କରିବି ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ବି ଆସିବି ତୁମମାନଙ୍କ ପାଇଁ। ତା ସହିତ ମଧ୍ୟ ଆମର ଯେଉଁ SA 2ର କୋଶ୍ଚିନ୍ ରହିଛି, ତାର ମଧ୍ୟ MCQ pattern question କ'ଣ କରିବି? ଡିସ୍କସନ୍ କରିବି। ବହୁତ ଦିନ ଏବେ ବି ଅଛି ଆମ ହାତରେ, ବ୍ୟସ୍ତ ହୁଅ ନାହିଁ। ପିଲାମାନେ, ଯିବା 3 ନମ୍ବର I ପ୍ରଶ୍ନକୁ। ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ କ'ଣ? ବୁଝିପାରୁଛ? ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନ ନାମ କ'ଣ ଲେଖିବ, ନଚେତ ନାହିଁ ଆର୍ଯ୍ୟଭଟ୍ଟିୟମର ରଚୟିତା କିଏ, ଏହି ପୁସ୍ତକରେ ସେ କ'ଣ ମତବ୍ୟକ୍ତ କରିଛନ୍ତି? ଏ ଦୁଇଟା ଭିତରୁ ଯେକୌଣସି କରିବ। ପ୍ରଶ୍ନର ମୂଲ୍ୟ କେତେ ଅଛି? 2। ତାପରେ ଯିବା ପିଲା ଦେଖ ଡବଲ I ପ୍ରଶ୍ନକୁ। କେଉଁ ଦେଶ ଓ କେବେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା? ମାର୍ଶାଲ ଯୋଜନା କେବେ ପ୍ରବର୍ତ୍ତନ କରିଥିଲା, ତାକୁ ତମେ ଲେଖିବ। ତାପରେ ପିଲା ଦେଖ ରହିଛି କ'ଣ ତାର ଅର୍ କୋଶ୍ଚିନ୍ଟା। ନୂଆଦିଲ୍ଲୀଠାରେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ଏକ ଶିଖର ବୈଠକ କେବେ ଅନୁଷ୍ଠିତ ହୋଇଥିଲା ଓ ଏଠାରେ କି ପଦକ୍ଷେପ ନିଆଯାଇଥିଲା? ବୁଝିପାରୁଛ? 2 ମାର୍କିଆ ପ୍ରଶ୍ନ କେମିତି କ'ଣ ଆସୁଛି ଦେଖିଦିଅ। ତାପରେ ପିଲା 3 ମାର୍କ ଆସିଲା, ଯେଉଁଟାକି ରାଜନୀତି ବିଜ୍ଞାନର। ଜାତୀୟତାବାଦ କହିଲେ କ'ଣ ବୁଝ? ଗଣତନ୍ତ୍ର କାହିଁକି ଆମର ବେଶୀ ପସନ୍ଦ, ଆଲୋଚନା କରିବ। ଏଥିରେ ଭିତରୁ ଯେକୌଣସି ଗୋଟିଏ ତମେ ଲେଖିବ। ତାପରେ ପିଲା ଯିବା 4 ନମ୍ବରକୁ। ଅଶୋକଙ୍କ ସମୟର ସ୍ଥାପତ୍ୟକୁ କେଉଁ ଚାରୋଟି ଭାଗରେ ବିଭକ୍ତ କରାଯାଏ? ଅଶୋକଙ୍କ ସମୟ ଯେଉଁ ସ୍ଥାପତ୍ୟ ଥିଲା, କେଉଁ ଚାରୋଟି କଳାରେ ବିଭକ୍ତ କରାଯାଏ, ସେଇଟା ଲେଖିବ। ତାପରେ ଦେଖ ତାର ଅର୍ କୋଶ୍ଚିନ୍, ଗଙ୍ଗାଧର ମେହେରଙ୍କ କବିତାର ଶୈଳୀ ଓ ବିଷୟର ଭିତ୍ତି କ'ଣ? ଦେଖିଲ। ତାପରେ ଦେଖ ପିଲେ କ'ଣ ରହିଛି, ସାନ ଫ୍ରାନ୍ସିସ୍କୋ ସମ୍ମିଳନୀ ଉପରେ ଟିପ୍ପଣୀ ଲେଖ। ତା କିମ୍ବା କୋଶ୍ଚିନ୍ ହେଉଛି, ଭାରତରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ଦୁଇଟି ଲକ୍ଷଣ ଉଲ୍ଲେଖ କର। ଏଥିରେ ଭିତରୁ ଯେକୌଣସି ଗୋଟେ କରିବ। ପ୍ରଶ୍ନର ମୂଲ୍ୟ କେତେ ଅଛି? 2 ନମ୍ବର ରହିଛି। ପିଲାମାନେ, ଏଇ ପାଟର୍ନ ହିଁ କୋଶ୍ଚିନ୍ ଆସିବ, ତେଣୁକରି ଭଲ ଭାବରେ କ'ଣ କର, କୋଶ୍ଚିନ୍ ଆଗ ଦେଖିଦିଅ କେମିତି କ'ଣ ପଢ଼ିବାକୁ ଯାଉଛି, ସେଇଭଳି ଭାବରେ କ'ଣ କରିବ। ପିଲାମାନେ ଦେଖ, କିପରି ଶୀତଳ ଯୁଦ୍ଧର ଅବସାନ ଘଟିଲା, ତାର ଅର୍ କୋଶ୍ଚିନ୍ ରହିଛି, ଭାରତରେ କିପରି ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ସୃଷ୍ଟି ହୋଇଛି। ପିଲାମାନେ, ତୁମେ ତ ପୁରା ଗୋଟେ କୋଶ୍ଚିନ୍ ମଡ଼େଲ କୋଶ୍ଚିନ୍ ଦେଖିଦେଲ ଯେ କେଉଁ ଭଳିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବାକୁ ଯାଉଛି, ତେଣୁକରି ସେଇଭଳି ଭାବରେ ପ୍ରିପାରେସନ୍ ହୁଅ। ଏଇ ଯେଉଁ ତୁମ ହାତରେ ଆଉ 20ରୁ 21 ଦିନ ସମୟ ରହିଛି, ତାକୁ କ'ଣ କର, ସଦୁପଯୋଗ କର। ଆଉ ଯେଉଁ ଟ୍ରିକ୍ ତୁମକୁ କହିଲି କି ପ୍ରଥମେ କ'ଣ କର, ଅର୍ଥନୀତି ଆଉ ରାଜନୀତି ବିଜ୍ଞାନକୁ କଭର କରିଦିଅ ଆଗ, ଭଲ ଭାବେ ବିଷୟକୁ ପଢ଼ିକି ଅଣ୍ଡରଲାଇନ୍ କରିଦିଅ। ସର୍ଟ କୋଶ୍ଚିନ୍ କେତେ ଗୁଡ଼ିଏ ବାହାରିଯିବ। ତା ସହିତ ସେ ବିଷୟରେ ଯାହା କିଛି ଅଛି ଆମର 2 ମାର୍କିଆ 3 ମାର୍କିଆ ପ୍ରଶ୍ନ, ତାକୁ କ'ଣ କର, ପ୍ରିପାରେସନ୍ କର। ଆଉ ସେମିତି ଭୂଗୋଳ ପାଠର ସଂକ୍ଷିପ୍ତ ଟିପ୍ପଣୀ, ପାର୍ଥ୍ୟ ଦଶା, କାରଣ ଦଶାକୁ ଭଲ ଭାବରେ କଭର କରିକି ଯାଅ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା।